ଭିକେ ପାଣ୍ଡିଆନଙ୍କର ଘନ ଘନ ବିଦେଶ ଗସ୍ତ ହେଇଥିଲା ଏବଂ 2022-23ରେ ଯେଉଁ ବିଦେଶ ଗସ୍ତ ହେଇଥିଲା, ସେ ବିଦେଶ ଗସ୍ତ ସମୟରେ ବାରମ୍ବାର ପ୍ରଚାର କରାଯାଇଥିଲା ଯେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ଆମେ ବିଦେଶୀ ପୁଞ୍ଜିକୁ ଓଡ଼ିଶାକୁ ଆକୃଷ୍ଟ କରିବା ପାଇଁ ବା ତାଙ୍କୁ ନିବେଦନ କରିବା ପାଇଁକା, ଫଣ୍ଡ ମୋବିଲାଇଜ କରିବା ପାଇଁକା ଆମେ ଗସ୍ତ କାର୍ଯ୍ୟକ୍ରମ କରିଛୁ। ଏବଂ ଜାପାନ ଯେଉଁ ଗସ୍ତ ହେଇଥିଲା, ସବୁଠୁ ମେଜର ଥିଲା ଜାପାନ ଆଉ ଇଟାଲୀ। ଜାପାନ ଗସ୍ତ ଯେଉଁ କରିଥିଲେ, ଜାପାନ ଗସ୍ତରେ ସେଠି ଗୋଟେ ବିରାଟ କନକ୍ଲେଭ ଏମାନେ ଅର୍ଗାନାଇଜ କରିଥିଲେ, ଇଣ୍ଟରନ୍ୟାସନାଲ କମ୍ପାନୀ ମାନଙ୍କୁ ସବୁ ଏକଜୁଟ କରିକି କରିଥିଲେ ଏବଂ ଓଡ଼ିଶାରୁ ବହୁତ ଉଚ୍ଚପଦସ୍ଥ ଅଧିକାରୀମାନେ ଯାଇଥିଲେ ତାଙ୍କ ସହିତ। ଟିପିକାଲ ଯେଉଁ ତଥ୍ୟ ଦେଲା, ସେ ତଥ୍ୟରେ ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନଙ୍କର ଟିକେଟ ବୁକ୍ ନାହିଁ। ତାହେଲେ ଆମେ ଖୋଜିଲୁ ଯେ ତାହେଲେ ଏମାନେ ଗଲେ କେମିତି ଜାପାନ? ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତଥ୍ୟ ହାସଲ କଲୁ। ବାରମ୍ବାର ତଥ୍ୟ ହାସଲ କରିବା ପରେ ରେସିଡେଣ୍ଟ କମିଶନର ଆଙ୍କ ପାଇଁକା ଟିକେଟ ବୁକ୍ କରିଛନ୍ତି ଯିବା ପାଇଁ ଏବଂ ଓଡ଼ିଶାରୁ ଏମାନେ ସ୍ପେଶାଲ ଫ୍ଲାଇଟ୍ ନେଇକିରି ଯାଇଛନ୍ତି ସିଙ୍ଗାପୁର, ସିଙ୍ଗାପୁର ଯାଇଛନ୍ତି ଟୋକିଓ, ପୁଣି ଟୋକିଓରୁ ଫେରିଛନ୍ତି ବ୍ୟାଙ୍କକ୍, ବ୍ୟାଙ୍କକରେ ରହିଛନ୍ତି, ପୁଣି ବ୍ୟାଙ୍କକରୁ ସ୍ପେଶାଲ ଫ୍ଲାଇଟ୍ ନେଇକି ଆସିଛନ୍ତି। ଇଏ ଦୁଇ ଜଣ ବ୍ୟକ୍ତି ସ୍ପେଶାଲ ଫ୍ଲାଇଟ୍ ନେଇକରି 1 କୋଟି 60 ଲକ୍ଷ ଟଙ୍କା ଖର୍ଚ୍ଚ କରି ଓଡ଼ିଶା ରାଜକୋଷରୁ ଲୁଟିକିରି ଏମାନେ କାହିଁକି ଯାଇଥିଲେ? ଯଦି ଓଟିଡିସି ଆମର ଟିକଟ ସମସ୍ତଙ୍କ ପାଇଁ କରିଥିଲା, ଓଟିଡିସି ବି ଟିକଟ କରିପାରିଥାନ୍ତା। ଏମାନେ ଅଲଗା ଗଲେ କାହିଁକି? ପୁଣି ସିଙ୍ଗାପୁର କାହିଁ ଯାଇଥିଲେ? ଡାଇରେକ୍ଟ ଟୋକିଓ ଯାଇଥାନ୍ତେ, ଦିଲ୍ଲୀରୁ ଟୋକିଓ ଯାଇଥାନ୍ତା। ଅନ୍ୟମାନଙ୍କ ପାଇଁ ଟିକେଟ ବୁକ୍ ହେଇଥିଲା। ବଡ଼ ବଡ଼ ଉଚ୍ଚପଦସ୍ଥ ଅଧିକାରୀ ହେମନ୍ତ ଶର୍ମା, ପ୍ରଦୀପ ଜେନା ଏଇଭଳିଆ ସବୁ ଯାଇଥିଲେ। ତାହେଲେ ଇଏ କାହିଁକି ତାଙ୍କ ସାଙ୍ଗରେ ଗଲେନି? ଇଏ ଅଲଗା କାହିଁକି ଗଲେ? ତେଣୁ ଆଙ୍କର ଉଦ୍ଦେଶ୍ୟ ଥିଲା ଅଲଗା ଜିନିଷ। ଏମାନେ ଅଲଗା କିଛି ସିଙ୍ଗାପୁର, ବ୍ୟାଙ୍କକରେ କାମ କରୁଛନ୍ତି, ଯୋଉଟା ତଦନ୍ତ ହେଲେ ଜଣାପଡ଼ିବ। ଆର ସିବିଆଇ।
ସାମାଜିକ ଅଧିକାର କର୍ମୀମାନେ ଏ ଅଭିଯୋଗ ଆଣିଛନ୍ତି ଯେ ଆପଣ ଯଦି ସରକାର ଥିଲେ, ବିଦେଶ ଗସ୍ତରେ ଟଙ୍କା ପଇସାକୁ ଯେମିତି ପାଣି ଭଳିଆ ଖର୍ଚ୍ଚ କରୁଥିଲେ, ବିଦେଶ ଗସ୍ତରେ ଯାଇକି ମଉଜ କରୁଥିଲେ।
କିଏ ମୌଜ କରୁଥିଲା?
ଆପଣ ଯଦି ସରକାର ଥିଲେ, ଆପଣ ସରକାର।
ଆପଣ ଜାଣିନାହାନ୍ତି, ଏଇଟା ଗଣତନ୍ତ୍ର, ଏଇଟା ଗଣତନ୍ତ୍ର ରାଷ୍ଟ୍ର। ଲୋକଙ୍କ କହିବାର ଅଧିକାର, ବାକ୍ ସ୍ୱାଧୀନତା ସମସ୍ତଙ୍କର ଅଛି। ତେଣୁ ଯେଉଁମାନେ ଆମ ବିରୋଧୀ, ସେମାନେ ସେ କଥା କହୁଛନ୍ତି। ଆମେ କଣ କରିଥିଲୁ ଅତୀତରେ, ଓଡ଼ିଶା ତାକୁ ଦେଖିଛି।